ଆମ ରାଜ୍ୟର 1,62,000 ଇପିଏଫ୍ଓ ପେନ୍ସନଭୋଗୀଙ୍କୁ ଏକାଠି କରି ଅଲ୍ ଓଡ଼ିଶା ଇପିଏଫ୍ଓ ପେନ୍ସନର ଆସୋସିଏସନ୍ ଗଠନ କରାଯାଇ ଗତ 2 ବର୍ଷ ଧରି ନିଜ ଦାବି ହାସଲ ପାଇଁ ଅହରହ ସଂଗ୍ରାମ ଚଳାଇ ଆସୁଅଛି। ସର୍ବନିମ୍ନ ମାସିକ ପେନ୍ସନ୍ 9000 ଟଙ୍କା ସହ ମହଙ୍ଗା ଭତ୍ତା, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍, ସମସ୍ତ ଇପିଏଫ୍ଓ ପେନ୍ସନଭୋଗୀ ବରିଷ୍ଠ ନାଗରିକମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରି ମାଗଣା ଚିକିତ୍ସା ଯୋଗାଇ ଦେବା ନେଇ ଏକ ଦାବିପତ୍ର ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଓଡ଼ିଶାର ସମସ୍ତ ଲୋକସଭା, ରାଜ୍ୟସଭା ସାଂସଦ ଓ ବାଚସ୍ପତି, ଉଭୟ ଗୃହର ବିରୋଧୀ ଦଳ ନେତା ଓ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ଦିନ 11 ଘଣ୍ଟାଠାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱର, ରାଉରକେଲା, କେଉଁଝର, ବ୍ରହ୍ମପୁରଠାରେ ଥିବା ଚାରୋଟି ଆଞ୍ଚଳିକ ଭବିଷ୍ୟନିଧି ସଂଗଠନ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ପ୍ରତିବାଦ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।